ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି, ଆପଣମାନେ ସେମିତି ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରେ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଆରମ୍ଭ କରିବା। ଆଉ ମୁଁ ଆସି 11:30 ହେଇଗଲାଣି। ମୁଁ ସକାଳୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତ କାମ ସାରିକି ଏବେ ଭିଡ଼ିଓ ବନାଉଛି। ଆଉ ଦେହ ହାତ ଏତେ ଜୋର ବଥା ହେଉଛି ଯେ ମାନେ ଉଠିବା ଭାରି କଷ୍ଟ ହେଇଯାଉଛି। ତା ତ ବି ପାଦ ବଥା ବି ଏବେ କମି ନାହିଁ। ଆଉ ସବୁ କାମ ମୋର ସରିଲାଣି, ଖାଇବା ପିଇବା ସରିଲାଣି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତାପରେ ବର୍ଷା ବି ଝିପ୍ ଝିପ୍ ହେଉଛି। ଯଦି ଏମିତିଆ ବର୍ଷାଟା ଯେଉଁଦିନ ଆମେ ପାଣି ନେଇକି ଗଲୁ ଠାକୁର ମାନେ ଠାକୁର ପାଖକୁ, ସେଇଦିନ ଯଦି ବର୍ଷାଟା ହେଇଥାନ୍ତା, ତାହେଲେ ବହୁତ ଖୁସି ଲାଗିଥାନ୍ତା। କିନ୍ତୁ ଏତେ କଷ୍ଟରେ ସେଦିନ ଗଲୁ ଯେ ସେଦିନ ତ ଯାହା କଷ୍ଟ ହେଲା ହେଲା, ତାପରେ ଆସିବା ଦିନ ବି ଆହୁରି ଅଧିକ କଷ୍ଟ ହେଲା। ତ ନେକ୍ସଟ ଭିଡ଼ିଓ ତ ଦେଖିଥିବେ, ମାନେ ଚାଲିକି ଆସୁଥିଲୁ, କେମିତି କ'ଣ ହଇରାଣ ହେଲୁ। ମାନେ ଗାଡ଼ି ହେଇଥିଲା, କିନ୍ତୁ ମନ୍ଦିର ପାଖକୁ ଯେଉଁଠି ବସ୍ ଷ୍ଟାଣ୍ଡ ସେତିକି ଛାଡ଼ିଲେନି। 3-4 କିଲୋମିଟର ଫେରେ ଚାଲିକି ଆସିବାକୁ ପଡ଼ିଲା। ଚାଲିକି ତ ଚାଲିବ, କିନ୍ତୁ ଏ ଯେଉଁ ଖରା ହେଲା ଏତେ ଜୋର, କୁହନ୍ତୁନି, ମାନେ ଏତେ କଷ୍ଟ, ପିଚୁ ପୁରା ତାତିକି ପୁରା ନିଆଁ, ପାଦ ପୁରା ଫୁଟୁକା ହେଇଯାଉଥିଲା। ମାନେ ଏଥର ବହୁତ କଷ୍ଟ ହେଇଛି ଠାକୁରଙ୍କ ପାଖରେ। ଯାହା ହଉ, ଠାକୁରଙ୍କ ଦୟାରେ ଆମେ ଆସିଲୁ। ଆଉ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କହିବେ। ଆଉ ଖାଇ ପିଇ ସାରିଲେ ନାଇଁ? କିଏ ଭାଇ, କୁଆଡ଼େ ଯାଇଥିଲୁ? ଦୋକାନ ଯାଇଥିଲୁ।
କ'ଣ 2 ଟଙ୍କାରେ ଗୋଟେ ଖଟା ଖାଇଦେଲି, ଆଉ ଟଙ୍କାଟିରେ ଆଣିଲି ଗୋଟେ ଚକୋଲେଟ୍, ସେ ଦୁଇଟା ଦେଲା।
ହୁଁ, ଗ୍ରିଲଟା ବନ୍ଦ କରିଦିଅ, କୁକୁର ପଶିଯିବ। ଆଉ ଘରେ ଏବେ ବି କେହି ନାହାନ୍ତି, ତା ଡାଡି ବି ବଜାର ପଳେଇଛନ୍ତି, ଆଉ କ'ଣ ବ୍ୟାଙ୍କରେ କାମ ଅଛି। ଆଉ ଘରେ ତ ମୁଁ ତ କହିବାକୁ ଗଲେ ମୁଁ ଏକଲା ସ୍ତ୍ରୀ ଲୋକ, ଆଉ ପିଲାମାନଙ୍କୁ ନେଇକି ରହୁଛି। ସିନା ସବୁବେଳେ ଭିଡ଼ିଓ ବନେଇବା ପାଇଁ ମାନେ ଇଚ୍ଛା ହେଉନି, କ'ଣ ସବୁବେଳେ ଏକାଟିଆ ରହୁଛି, ତ ସେଥିପାଇଁ ଭିଡ଼ିଓ ବି ସବୁବେଳେ ମୁଁ ଦେଇପାରୁନି। ତ ତାପରେ ଯାହା ବି ଅଳ୍ପ ବହୁତ ଭିଡ଼ିଓ ଦେଉଥିଲି, ଦେଖିଲା ବେଳକୁ ଏଇ ଯେଉଁ ଠାକୁର ପାଖରେ ଆସିକି ଏତେ ମାନେ କଷ୍ଟ ହେଇଯାଇଛି, ମୁଁ 2 ଦିନ ହେଲା କିଛି ଭିଡ଼ିଓ ବି ଦେଇପାରୁନଥିଲି। ନା, ଆସିନାହାନ୍ତି। ଆଉ ଏମିତି ଆଜି 11:30 ବି, ହଁ, 11:30 ହେଇଗଲାଣି। ଏବେ ଭାତ ବସେଇବା। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ତାପରେ ମୁଁ ତ ଚାଲି ବି ପାରୁନି ଠିକ୍ ସେ, ପାଦ ପୁରା ବଥା ହେଇଯାଇଛି। ତାପରେ କାଲି ରାତିରେ ମୁଁ କାମ କରୁଥିଲି, କରେଣ୍ଟ ବି ପଳେଇଥିଲା। ପଲଙ୍କ ପାଖରେ ଠିଆ ହେଇକି କରୁଥିଲି, ଗୋଟେ ମାନେ ଚୁଚୁନ୍ଦ୍ରା ଆସିକି ମୋ ବୁଢ଼ା ଆଙ୍ଗୁଠି କାମୁଡ଼ି ଦେଲା। ସେ ଭାରି କଷ୍ଟ। ଏକ ତ ଚାଲିକି ଯାଇକି ସେ ଯେଉଁ ପାଦ ଫୁଲିଛି, ସେ ବଥା ହେଇଯାଇଛି, ତାପରେ ଇଏ ଉଲ୍ଟି ଆହୁରି ବୋଝ ଉପରେ ନଳିତା ଗୁଡ଼ା ଯେମିତି ହୁଏ ନା, ସେମିତି ଆସିକି, ମାନେ କୋଉ ଦାନ୍ତ ଫୁଟି ନାହିଁ, ଜଷ୍ଟ କାମୁଡ଼ା। ତ ଏମିତି ଛାଡ଼ ସେ କଥା। ଅଧିକ ଟିକେ ଖାଇଦେଇଛି, କାହିଁକିନା କାଲି ତ ସୋମବାର ଥିଲା, କାଲି ବି ଅରୁଆ ଖିଆ ହେଇଥିଲା, ପହରଦିନ ବି ଖିଆ ହେଇଥିଲା। ଆଉ ଆଜି ଟିକେ ଅଧିକ ମାନେ ଖିଆ ହେଇଥିଲା। ମାନେ କ'ଣ, ଯେହେତୁ ଅପରେସନ୍ ହେଇଛି। ଆଉ ଅପରେସନ୍ ହେଇକି ତ ଅରୁଆ ତ ବେଶୀ ଖାଇବିନି। ମୁଁ ଜଷ୍ଟ ପ୍ରସାଦ ମାନେ ଅଳ୍ପ ଅଳ୍ପ ଟିକେ ପାଇ ଦେଇଥିଲି। ଆଉ ପେଟ ପୁରା ତ ଖାଇପାରିବିନି, କାହିଁକିନା ଖାଇଲେ ଚାଲି ହେବନି। ତ ସେଥିପାଇଁ ବହୁତ କଷ୍ଟରେ ଯିବାକୁ ପଡ଼ୁଥିଲା। ତ ଆଜି ସେଥିପାଇଁ ଟିକେ ଆଉ ସକାଳୁ ପଖାଳ ତ ଖାଇବିନି, ଆଉ ରୋଷେଇ କରିକି ଟିକେ ଅଧିକ ଟିକେ ଖାଇଦିଏ। ଖାଲି ହେକା ଉପରେ ହେକା ଦେଉଛି। ଗ୍ରିଲଟା ବନ୍ଦ କରିଦେଇକି ଯିବୁ। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି ଦେଖିବା। ଭାତ ବସେଇବା, ରୋଷେଇ କ'ଣ ହେବ ତାକୁ ଦେଖିବା, ଚୁଲି ଲଗେଇବା ଏବେ। କାମ କିଛି କରିପାରୁନି ବୋଲି ରୋଷେଇ ଘର ବି କେମିତି ହେଇକି ପଡ଼ିଛି। ଯାଉ 2 ଦିନ ତା ଡାଡି ମୋତେ ଟିକେ ହେଲ୍ପ କଲେ ରୋଷେଇ କରିବାର, କାହିଁକିନା ଉଠି ବସି ପାଇନି। ମେଡ଼ିସିନ ଖାଇଲା ପରେ ବି ଦେହରେ ବି ବଥା ବି ଠିକ୍ସେ କମି ନାହିଁ। ତ ଚାଲନ୍ତୁ ଦେଖିବା, ସବୁ କାମ ସାରିଦେବା, ସାରିଲା ପରେ ଭାତ ବସେଇବା।
ଏ ଯେଉଁ ମୋ ପାଦ ବିନ୍ଧୁଛି, ବେଶୀ ସମୟ ଠିଆ ହେଇପାରୁନି କି ଚାଲିପାରୁନି। ମେଡ଼ିସିନ ଖାଇସାରିଲା ପରେ ବି ତଥାପି କମୁନି। ଚୁଲିରେ ଭାତ ବସେଇ ଦେଇକି, ସେ ଚାଉଳ ବହୁତ ସମୟ ବସୁଛି, ସେଥିପାଇଁ ଚୁଲିରେ ଭାତ ବସେଇ ଦେଇଛି। ତରକାରୀ କ'ଣ କରିବି, ଯାଇଛନ୍ତି ନେଇକି ଆସିଲେ କରିବି। ଆଉ ଡାଲି ବସେଇ ଦେବି ଯାଉଛି, ସେ ତାଙ୍କର ନେଇକି ଆସିଲେ ତରକାରୀ କ'ଣ କରିବି। ପ୍ରବଳ ବିନ୍ଧୁଛି ଏତେ ଜୋର ଯେ ଚାଲିପାରୁନି ଠିକ୍ ସେ, ମାନେ ପାଉଁଶ ନେଇକି ଟୋଟାଲି ବିନ୍ଧୁଛି ପ୍ରବଳ। ଆଉ 2 ଦିନ ହେଲାଣି ସେ ରୋଷେଇ କରୁଛନ୍ତି। ଆଜି କଥା କହିବି ମାନେ ମୋ ଉପରେ ଗୋଟେ ମାଡ଼ ତଳେ ପଡ଼ିବ। କଷ୍ଟମଷ୍ଟେ ଦେଖି କରିବାକୁ ପଡ଼ିବ। ତଥାପି 12ଟା 10 ହେଇଗଲାଣି। କ'ଣ କହିବି, ମାନେ ଥଣ୍ଡା ଯାହାକୁ ହେବ, ଯାହାର ବେଶୀ ମାନେ ଇଓସିନୋଫିଲିଆ, ଥାଇରଏଡ଼, ମାନେ ଏମିତି ପ୍ରୋବ୍ଲେମ୍ ଥିବ ନା, ଟିକେ ଥଣ୍ଡା ଇଏ ହେଲେ ଆରାମସେ ଏସବୁ ବାହାରି ପଡ଼ିବ। ଆଉ ମୋର ବୋଉ ଏଠି ବହୁତ ଦିନ ହେଇଗଲା, ମାନେ ଅତେ କମରେ 2-3 ମାସ ହେଲା ଫୁଲା ଫୁଲି ପିନ୍ଧା ପିନ୍ଧି ମାନେ ନଥିଲା। କିନ୍ତୁ ବର୍ଷା ଦିନ ଆସିଲା ମାନେ ଗାଁକୁ ଆସିଲେ ସବୁ କାମ କରିବାକୁ ପଡ଼ିବ। ତ ସବୁବେଳେ ଏମିତି ହାତ ପିନ୍ଧା ସେଠି ସବୁ ରେଗୁଲାର ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ପାଦର ଅବସ୍ଥା ଦେଖୁନାହାନ୍ତି କେମିତି ହେଇଯାଇଛି। ଏଇ ପାଦଟା ଯାହା ହେଇଛି, ଏ ପାଖ ପାଦ ଦେଖିବେ, ମାନେ ଏଇ ପାଖରେ ବେଶୀ ମାନେ ରାସ୍ତା ଚାଲିଛି, ପାଦଟା ପୁରା ମୋଡ଼ି ହେଇଗଲା ନା, ଅବସ୍ଥା ଫୁଲି ଯାଇଛି ଏତେ ଜୋରେ, ଏଗୁଡ଼ାକ ପାଦ ତଳେ ଲଗେଇ ପାରୁନି। ଭାରି କଷ୍ଟ ଏଥରକ ହେଇଛି ଭଗବାନ। ଡାଲି ବସେଇ ବସେଇ କଥା ହେଉଛି। ଦେଖନ୍ତୁ ମୁଁ କେମିତି କି ରୋଷେଇ କରୁଛି। ମୋତେ ଭଲସେ ତ ରୋଷେଇ ଆସେନି, ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି କରୁଛି। ଏଇଟା ମୁଗ ଦେହରେ ଏଇଟା ଗୋଟେ ରେସିପି ବନା ହେଉଛି, ତ ମୁଁ ସେଇଟା ଦେଖିକି ଏଇଟାକୁ ଇଏ କରୁଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ରୋଷେଇଟା ମୋର, କାହିଁକିନା ମୁଁ ପାଦ ଏତେ ଜୋର ପେନ୍ ହେଉଥିଲା ଯେ ମୁଁ ବସି ବସି ମାନେ ଧୀରେ ଧୀରେ କାମ କରୁଥିଲି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ମୁଁ ପଛରେ ସେୟାର କରିବି। ଆଉ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ତ ମାନେ ଜଷ୍ଟ ଏଇଟା ଖାଲି ଦେଖାଉଛି କେମିତି କ'ଣ ରୋଷେଇ ଚାଲିଛି, ପଛରେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଯେଉଁ ମୁଗ ଆଉ ରସୁଣ, ତା ମୁଗକୁ ତ ଭେଦେଇ ଦେଇଥିଲି, ତାପରେ ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ପକାଇକି ତାକୁ ପେଷ୍ଟ ଗୋଟେ ବନେଇଥିଲି। ସେଇଟାକୁ ମୁଁ ଖଳି ଧରୁଛି, ମାନେ ହଁ, ଯେମିତି ଆଳୁକୁ ଆମେ ପିଠା ଗୋଟେ କିଛି କଲାବେଳକୁ ଖଳି ଧରୁଛନ୍ତି, ତ ଏଟାକୁ ସେମିତି କରାହେଉଛି। ତାପରେ ଗୋଟେ ଥାଳି ଦେହରେ ଟିକେ ତେଲ ମାରିଦେବେ। ମାରି ସାରିଲା ପରେ ସେଇଟା ଯେଉଁ ଆମେ ଥାଳିକି କାଢ଼ିବା ନା, ସେଇଟା ପୁରା ଥାଳି ଦେହରେ ଆଉ ଚିପକିକି ରହିବନି, ସେଇଟା ବହୁତ ଶୀଘ୍ର ବାହାରିଯିବ। ତ ଗରମ ହୋଇଥିଲା, ତ ମୁଁ ହାତରେ ଭାବିଥିଲି ତାକୁ ମାନେ ସାଇଜ୍ କରିବି ବୋଲିକି, କିନ୍ତୁ ସେଇଟା ଦେଖନ୍ତୁ ମୁଁ ଏତେ ଜୋର ଗରମ ଯେ ମୁଁ ଆଉ ହାତରେ କରିପାରିଲିନି। ତ ଖଡ଼ିକାରେ କରିଦେଲି, ଖଡ଼ିକାରେ ବି ଲାଗିଲା। ତଥାପି ମୁଁ ଟିକେ ଥଣ୍ଡା ପାଣି ହାତ ହେଇକି ତାକୁ ସାଇଜ୍ କଲି। ସାଇଜ୍ କରି ପୁରା ଗୋଲେଇଆ କରିଦେଲି। ତ ସେଇଟାକୁ ମୁଁ ରୋଷେଇ କଲି। ସେଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ କାଟିଲେ ଛୁରୀରେ, ତାହେଲେ ସେଇଟା ଭଲ ପୁରା ସାଇଜ୍ରେ ହୁଏ। ତେଣୁ ରଖିଦେଲି। ତ ଏବେ କାହିଁକିନା ମୋତେ ଭଲସେ ରୋଷେଇ ଆସେନି, ତ ଏତେ ଜୋର ବିନ୍ଧୁଛି, କ'ଣ କରିବି? ଯେଉଁ କାମ ନ କରିବି ସେ କାମ ନ ହେବ। ଟୋଟାଲି ଘର ସାରା ଟୋଟାଲି ପୋଛା ମରା ହେବ। ଦେହ ହାତ ଏତେ ଜୋର ତ ବିନ୍ଧୁଛି, ମାନେ ମେଡ଼ିସିନ ଖାଇଲେ ବି। ତାପରେ ଆଉ ଗୋଟେ କଥା, ମୋର ଟିକେ କାମ ଇଏ କରିବା ଟିକେ ଲେଟ୍ ହେଉଛି, ଆଉ ଭିଡ଼ିଓ ବି ପୋଷ୍ଟ କରିବା ବି, ମାନେ ଯେଉଁ ପକାଉଛି ଚ୍ୟାନେଲ୍ରେ ଯେଉଁ ପକାଉଛି ଭିଡ଼ିଓ, ସେଇଟା ମୋର ଲେଟ୍ ହେଉଛି। ତଥାପି ସେ 5ଟା 5:30 ସୁଦ୍ଧା ମୁଁ ଚ୍ୟାନେଲ୍ ମାନେ ଭିଡ଼ିଓ ପୋଷ୍ଟ କରିବି। ତ ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ମୋର ଟିକେ ଲେଟ୍ ହେଇଯାଉଛି କାମ କରିବା, କାହିଁକିନା ଘର ଯାକର କାମ ଏକାଟିଆ କରିବାକୁ ପଡ଼ୁଛି, କେହି ବି ନାହାନ୍ତି ସାହାଯ୍ୟ କରିବା ପାଇଁ। ଦେଖୁଥିବେ, ମାନେ ଦେଖେଇ ଦେଉଛି ଟୋଟାଲି ରୋଷେଇ ଘର କତୁରୁ ଟୋଟାଲି ଏଫାକ ଏ ରୁମ୍, ସେଫାକର ଛୁଆଙ୍କ ରୁମ୍, ଏ ଡାଇନିଂଟା, ଏଫାକ ରୁମ୍, ମାନେ ଟୋଟାଲି ଆଗ ବାରଣ୍ଡା ଟୋଟାଲି ହେଉଛି। ଚାଲନ୍ତୁ, ସବୁ ଟୋଟାଲି ଏସବୁ ପୋଛା ମରା ହେବ। ଆଉ କାଲି ତ ଗୁରୁବାର, ଯେହେତୁ ପୋଛା ମରା ହେବନି, ସେଥିପାଇଁ ଆଜି ସବୁ କାମ ସାରିଦେବି। କଷ୍ଟ ଭାରି ହେଉଛି। ତ ଚାଲନ୍ତୁ କାମ ସାରେ ଆପଣଙ୍କ ସହିତ। ତାପରେ କାମ କରୁଛି, ସେ ପାଖରେ କଥା ହେଉଛି। ଭଗବାନ।
ସବୁ ପୋଛାପୋଛି କରିଥିଲି, ବାସନ ଗୁଡ଼ା ସବୁ ଧୁଆଧୁଇ କରିଦେଲି। ଆଉ ମୋର ପେସେନ୍ସ ନାହିଁ ଆଉ କିଛି କରିବା ପାଇଁ। ପାଣି ଆଉ ଟିକେ ରଖିଥାନ୍ତି ବୋତଲଟା ପୁରେଇକି, ତ ସେତିକି ମୁଁ ଆଉ ପାରିବିନି, କାହିଁକିନା ପାଦ ଏତେ ଜୋର ବିନ୍ଧିଲାଣି ଯେ ମୁଁ ଆଉ କିଛି କାମ କରିପାରିବିନି। ଭଗବାନ! ଦିନଟି ମୋର ଆଜି ଏମିତି ହିଁ କଟିଲା। ଆଉ ମାନେ ଥଣ୍ଡା ଏତେ ଜୋର ମାନେ ହେଇଯାଇଛି ଯେ ଜ୍ୱର ବି ପୁରେଇଲାଣି। ମୁଁ କେମିତି କ'ଣ କରିବି ଭାବୁଛି, ଯାଉ ଟିକେ ରେଷ୍ଟ ନେଇଯିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଫେର ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ।